କରୋନାକୁ ନେଇ ଭୁବନେଶ୍ୱରରେ ଗତ 2 ଦିନ ହେଲା ଲକଡାଉନ ଥିବା ବେଳେ କଟକଣା ଜୋରଦାର କରାଯାଇଛି। ଛକ ବଜାରରେ ପୋଲିସ ବ୍ୟାରିକେଡ କରି ଚଳପ୍ରଚଳ ରୋକ ଲଗାଯାଇଛି। ଭୁବନେଶ୍ୱରର ପ୍ରମୁଖ ଛକମାନଙ୍କରେ ରାସ୍ତା ଖୋଳି ସ୍ଥାୟୀ ବ୍ୟାରିକେଡିଂ କରାଯାଇଛି, ଯାହାଦ୍ୱାରା କେହି ଚଳପ୍ରଚଳ କରିପାରିବେ ନାହିଁ। ଗତକାଲି ସହରର ବିଭିନ୍ନ ସ୍ଥାନ ଶୂନଶାନ ଥିବାବେଳେ ଆଜି ଅନେକ ସ୍ଥାନରେ ଲୋକେ ଗାଡ଼ି ଧରି ଭିଡ଼ ଜମାଇଥିଲେ। ପୋଲିସ ନାକାବନ୍ଦୀକୁ ଅମାନ୍ୟ କରିବା ସହିତ ଯୁକ୍ତିତର୍କ ମଧ୍ୟ କରୁଥିଲେ। କେତେକ ସ୍ଥାନରେ ଏଭଳି ଭିଡ଼ ହୋଇଥିବାରୁ ପୋଲିସ ଅସହାୟ ହୋଇପଡ଼ିଥିଲା। ଅତି କମ୍ ସମୟରେ ଏତେ ସଂଖ୍ୟକ ଲୋକ ଜମା ହୋଇପଡ଼ିଥିବାରୁ ପୋଲିସ କାହାକୁ ଯାଞ୍ଚ କରିବ, ତାହାକୁ ଛାଡ଼ିବ ସେ। ଲକଡାଉନ ପାସ୍ ବଣ୍ଟନ ନିୟମ ବଦଳିଛି। ଏବେ ପାସ୍ ନୁହଁ, ଆଇଡି କାର୍ଡ ଦେଖାଇ ଯାଇପାରିବେ ବୋଲି କମିଶନରେଟ୍ ପୋଲିସ କହିଛନ୍ତି। ପାସ୍ ବାଣ୍ଟିବା ବେଳେ ସାମାଜିକ ଦୂରତା ରକ୍ଷା ହୋଇନଥିବାରୁ ବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ କରାଯାଇଥିଲା। ଏହା ବଦଳରେ IT platform ଯୋଗେ ପାସ୍ ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଲକଡାଉନ ବେଳେ ଅଯଥା ପଦାକୁ ବାହାରୁଥିବା ବେପରୁଆଙ୍କ ପାଇଁ ଅଧିକ କଠୋର ହୋଇଛି କମିଶନରେଟ୍। ଯଦି କୌଣସି ଜରୁରୀ କାରଣ ନ ଦେଖାଇ ରାସ୍ତାରେ ଗଲାବେଳେ ଧରାପଡ଼ିଲେ, ତେବେ ଆପଣଙ୍କ ଗାଡ଼ିକୁ ଜବତ କରାଯିବ। ମେଡିକାଲ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ ଚେକିଂ କରାଯିବନି ବୋଲି ପୋଲିସ କହିଛି। ଯଦି ଆପଣଙ୍କ ପାଖରେ ଉପଯୁକ୍ତ ହସ୍ପିଟାଲ ଡକ୍ୟୁମେଣ୍ଟ ଅଛି, ତେବେ ଆପଣ ହସ୍ପିଟାଲ ଯାଇପାରିବେ। କୌଣସି ସ୍ଥାନରେ ଚେକିଂ କରାଗଲେ ଉକ୍ତ କାଗଜପତ୍ର ଦେଖାଇବାକୁ ପୋଲିସ ଅନୁରୋଧ କରିଛି। ଏଭଳି କ୍ଷେତ୍ରରେ ଗାଡ଼ି ବ୍ୟବହାର କରିପାରିବେ ବୋଲି ସେ କହିଛନ୍ତି। ଶେଷରେ ପୋଲିସ ଲୋକମାନଙ୍କୁ ବୁଝାଇ ସୁଝାଇ ଥକି ପଡ଼ିଗଲାଣି, ହେଲେ କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ପୋଲିସ ସହରର ପ୍ରମୁଖ ଛଅଟି ରାସ୍ତାକୁ ସିଲ୍ କରିଛି। କେବଳ ଆମ୍ବୁଲାନ୍ସ ଯିବା ପାଇଁ ଗୋଟିଏ ଲେଖାଏଁ ଲେନ୍ ଫାଙ୍କା ରଖିଛି। କଳ୍ପନା ଛକରେ ପୋଲିସ ରାସ୍ତା ଖୋଳି ବାଉଁଶ ପୋତି 3 ଲେନ୍ ରାସ୍ତାକୁ 2 ଲେନ୍ ସମ୍ପୂର୍ଣ୍ଣ ବନ୍ଦ କରିଛି। ଆଉ ଗୋଟିଏ ଲେନ୍ ରାସ୍ତାକୁ ଦଉଡ଼ି ଟାଣି ବନ୍ଦ କରିଛି। ସେହିଭଳି ରାଜମହଲ ରାଜଭବନରୁ ଏହି ଛକର ମଧ୍ୟ ରାସ୍ତା ବନ୍ଦ କରିଦିଆଯାଇଛି। ତା ଛଡ଼ା ନାଲକୋ ଛକ, ପଟିଆ ମ୍ୟାଗ୍ନେଟ୍ ଛକ, ସାମନ୍ତରାପୁର ଛକରେ ରାସ୍ତାକୁ ସିଲ୍ କରିଦିଆଯାଇଛି। କିନ୍ତୁ ଲକଡାଉନ କଟକଣା ଉଲ୍ଲଂଘନ କରି ମାଳମାଳ ବାଇକ୍ ଓ କାର୍ ବିନା କାରଣରେ ସହରରେ ପଇଁତରା ମାରିବା ପ୍ରଶାସନ ନଜରରେ ଆସିଥିଲା। ସେମାନଙ୍କୁ ବାଟରେ ଅଟକାଇ ପ୍ରଥମେ ପ୍ରଶାସନ ଅଧିକାରୀ ଅନୁରୋଧ କରିଥିଲା ଯେ ଉପଜିଲ୍ଲାପାଳ ସାମଲ ଡାକବାଜି ଯନ୍ତ୍ର ଯୋଗେ କାର୍ଯ୍ୟାନୁଷ୍ଠାନ ଦେଇଥିଲେ। ଏହା ସତ୍ତ୍ୱେ ଆଜି ଦିନ ତମାମ ବିନା କାରଣରେ ଘରୁ ବାହାରିଥିବା ବାଇକ୍ ଚାଳକ ଓ ପୋଲିସ ମଧ୍ୟରେ ଲୁଚକାଳି ଖେଳ ସୃଷ୍ଟି ହେଲା। ଶେଷରେ ଅପରାହ୍ନରେ ବାଧ୍ୟ ହୋଇ ବିନା କାର୍ଯ୍ୟରେ ବୁଲୁଥିବା ଯାନବାହନ ଚାଳକଙ୍କ ଉପରେ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଏଥିରେ ନୂତନ ସଡ଼କ ପରିବହନ ନିୟମ ଉଲ୍ଲଂଘନ ଅଭିଯୋଗରେ 21ଟି ଗାଡ଼ିର ଚାଲାଣ କଟାଯାଇଥିଲା। ଚାଲାଣ କଟାଯାଇ ସରକାରୀ ଆଞ୍ଚଳିକ ପରିବହନ ଅଧିକାରୀ ବୃନ୍ଦାବନ ସାହୁ କହିଛନ୍ତି, ସନ୍ଧ୍ୟା 5ଟା ଯାଏଁ ପ୍ରାୟ 60,000 ଟଙ୍କାର ଚାଲାଣ କଟାଯାଇଥିଲା। ଏହା ସହିତ 35ଟି ବାଇକ୍ ଏବଂ 3ଟି କାର୍ ମଧ୍ୟ ପ୍ରଶାସନ ଜବତ କରିଥିଲା। ଭୁବନେଶ୍ୱର, କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଛନ୍ତି ସରକାର। ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ଅଧିକାଂଶ ପରୀକ୍ଷା ଅଧାରୁ ଅଟକି ଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରୀୟ ବିଦ୍ୟାଳୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଅନେକ ପିଲା ଉପକୃତ ହୋଇପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ପିଲାଙ୍କୁ ପାସ୍ କରିଦିଆଯିବ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବ୍ୟାଙ୍କ ମଧ୍ୟ କିଛି ପଦକ୍ଷେପ ନେଇଛି। 3 ମାସ ପାଇଁ ନିୟମ କୋହଳ କରିଛନ୍ତି ସରକାର। ସର୍ବନିମ୍ନ ବାଲାନ୍ସ ପାଇଁ ଦଣ୍ଡ ଗଣିବେନି ଗ୍ରାହକ। ଆୟକର ଏବଂ ଜିଏସଟି ଦାଖଲର ଅବଧି ଜୁନ୍ 30କୁ ବୃଦ୍ଧି କରାଯାଇଛି। ଆଧାର ପ୍ୟାନ୍ ଲିଙ୍କ ଅବଧି ମଧ୍ୟ ସମ୍ପ୍ରସାରିତ କରାଯାଇଛି। ଖୁବ୍ ଶୀଘ୍ର ଘୋଷଣା ହେବ ଆର୍ଥିକ ପ୍ୟାକେଜ। 90 ଜଣ କର୍ମଚାରୀ ହେଉଛନ୍ତି ହନ୍ତସନ୍ତ। କରୋନା ମୁକାବିଲା ଯୁଦ୍ଧରେ ଏମାନେ ଆଗରେ ରହି ସିପାହୀ ସାଜିଛନ୍ତି। ସହରର ସ୍ୱଚ୍ଛତା, ପରିମଳ ସହ ନାଗରିକମାନଙ୍କୁ ଜରୁରୀକାଳୀନ ସେବା ଦେବାରେ ଦିନରାତି ଲାଗିଛନ୍ତି। ଏମାନଙ୍କୁ ମିଳେ ନାହିଁ ଗତ 3 ମାସ ହେଲା ଦରମା। କରୋନା ପାଇଁ ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରୁନାହାନ୍ତି, କିନ୍ତୁ ଏମାନେ ପ୍ରତିଦିନ ମୁହଁରେ ରୁମାଲ ବାନ୍ଧି ଘରୁ ବାହାରି ଆସୁଛନ୍ତି। ଜରୁରୀକାଳୀନ ସେବାରେ ଥିଲେ ମଧ୍ୟ ଏମାନଙ୍କୁ ମାସ୍କ ବି ଦିଆଯାଉନାହିଁ। ୱାର୍ଡରେ ସଫେଇ, ଷ୍ଟ୍ରିଟ୍ ଲାଇଟ୍ ସେବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପୌର ସେବା ପ୍ରଦାନକୁ ସେମାନେ ତଦାରଖ କରୁଛନ୍ତି, କିନ୍ତୁ ଏମାନଙ୍କୁ ମିଳିପାରିନାହିଁ ଗତ 3 ମାସର ଦରମା। ହୋମ୍ ଆଇସୋଲେସନରେ ଅଛନ୍ତି 2 ଜଣ ଅଲିଉଡ ଅଭିନେତ୍ରୀ। ସରକାରଙ୍କ ନିୟମ ମାନି ସଚେତନ କରାଇଲେ ଅନ୍ୟମାନଙ୍କୁ। ସେମାନେ କେହି କରୋନା ଦ୍ୱାରା ପ୍ରଭାବିତ ନୁହନ୍ତି, କିନ୍ତୁ ସେମାନେ ବାହାରୁ ଓଡ଼ିଶାକୁ ଫେରିଥିବାରୁ କେହି ଘରକୁ, ନିଜ ଘରକୁ କେହି ଯାଉନାହାନ୍ତି। ଜଣେ ଅଭିନେତ୍ରୀ ଗତ ମାର୍ଚ୍ଚ 18 ତାରିଖରେ ମୁମ୍ବାଇରୁ ଫେରିଥିଲେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସେ ଘରକୁ ଯାଉନାହାନ୍ତି। ସେହିଭଳି ଅନ୍ୟ ଜଣେ ଅଭିନେତ୍ରୀ କୋଲକାତାରେ ଅଛନ୍ତି। ସେ ମଧ୍ୟ ସମସ୍ତଙ୍କୁ ଘରେ ରହିବାକୁ, ସତର୍କ ସହ ସୁରକ୍ଷିତ ରହିବାକୁ ନିବେଦନ କରିଛନ୍ତି। ରାଜ୍ୟର ସମସ୍ତ ନିର୍ମାଣ କାମ ଉପରେ ଅଙ୍କୁଶ ଲଗାଯାଇଛି। ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ଆଣି ତତ୍କାଳ ଏହାକୁ ବନ୍ଦ କରିଛନ୍ତି। ଭୁବନେଶ୍ୱରରେ କୋଭିଡ-19 ପାଇଁ ରାଜ୍ୟରେ ଆହାର କେନ୍ଦ୍ରରେ ଆଉ ଖାଇବାକୁ ମିଳିବ ନାହିଁ। ମାତ୍ର ହସ୍ପିଟାଲ କ୍ୟାମ୍ପସ ଭିତରେ ଥିବା ଆହାର କେନ୍ଦ୍ର ସବୁ ଖୋଲା ରହିବ। ଆଗଭଳି ଏଠାରେ 5 ଟଙ୍କିଆ ଡାଲମା ଭାତ ମିଳିବ, କିନ୍ତୁ ଅନ୍ୟ କୌଣସି ଜାଗାରେ ଏହା ମିଳିବ ନାହିଁ। ରାଜଧାନୀରୁ ଅପହୃତ ହୋଇଥିବା ଜଣେ ଯୁବତୀଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗଞ୍ଜାମରୁ ଉଦ୍ଧାର କରିଛି। ଅପହରଣ ଅଭିଯୋଗରେ ପୋଲିସ ଜଣେ ଗ୍ୟାରେଜ ମିସ୍ତ୍ରୀଙ୍କୁ ଗିରଫ କରିଛି। ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଫୁଟପାଥ ଲୁଗା ଦୋକାନରୁ ଚୋରି କରି ନେଇ ପଳାଉଥିବା ବେଳେ ଜଣେ ଚୋରକୁ ଲୋକେ ଧରି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ତାକୁ କ୍ୟାପିଟାଲ ଥାନା ପୋଲିସ ଜିମା ଦେଇଛନ୍ତି। ଲକଡାଉନରେ ଫସିଯାଇଛି ଓଡ଼ିଶାର 2.5 ଲକ୍ଷ ଟ୍ରକ୍। ହୋଟେଲ ଢାବା ବନ୍ଦ ଥିବାରୁ ଖାଇବାକୁ ପାଉନାହାନ୍ତି ଟ୍ରକ୍ ଚାଳକ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ଆସୁଥିଲା। ଚୀନରେ ଖୋଲାଯାଇଛି ସର୍ବସାଧାରଣମାନଙ୍କ ପାଇଁ ସିନେମା। ଗୋଟିଏ ବି ଟିକେଟ୍ ବିକ୍ରି ପାରିନାହିଁ। ସଂକ୍ରମଣ ସଂଖ୍ୟା 4 ଲକ୍ଷ ଡେଇଁଲା। ବିଶ୍ୱରେ ମୃତ୍ୟୁ ସଂଖ୍ୟା 18,250କୁ ବୃଦ୍ଧି। ଇଟାଲୀରେ ଦିନକରେ 746 ଜଣଙ୍କର ସବୁ କବଳିତ। ରାଜଧାନୀ ଦିଲ୍ଲୀରେ ଗତ 40 ଘଣ୍ଟା ଭିତରେ କୌଣସି ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିନାହିଁ। ଏହା ଦିଲ୍ଲୀବାସୀଙ୍କ ପାଇଁ ଆଶ୍ୱସ୍ତି। ତଥାପି ଦିଲ୍ଲୀ ସରକାର ଷ୍ଟେଜ୍ 3 ସଂକ୍ରମଣର ମୁକାବିଲା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। କରୋନା ଭୂତାଣୁ ସଂକ୍ରମଣରେ ଏବେ ଚୀନବାସୀ ସାମାନ୍ୟ ତ୍ରାହି ପାଇବାକୁ ଯାଉଥିଲା ବେଳେ ହନ୍ତା ଭାଇରସ ସଂକ୍ରମଣରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ବ୍ୟକ୍ତି ଜଣକ କାମ କରିବା ପାଇଁ ବସ୍ ଯୋଗେ ସାଣ୍ଡୋଙ୍ଗ ପ୍ରଦେଶ ଫେରୁଥିଲେ, କିନ୍ତୁ ତାଙ୍କଠାରେ ହାନ୍ତା ଭାଇରସ ଠାବ କରାଯାଇଛି। ଏହା କରୋନା ଭଳି ଘାତକ ନୁହେଁ, ମୂଷା ମାଧ୍ୟମରେ ଏହା ବ୍ୟାପିପାରେ ବୋଲି ସେଠାକାର ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିଛି। ପାକିସ୍ତାନରେ କରୋନା ଭୂତାଣୁ ସଂକ୍ରମିତଙ୍କ 900 ପାର କରିବା ପରେ ଫଳରେ ପ୍ରତିକାରମୂଳକ ପଦକ୍ଷେପ ସ୍ୱରୂପ ସରକାର ରେଳ ସେବା ବନ୍ଦ କରିଦେଇଛନ୍ତି। ଭାରତ ସରକାର ଏହି ପଦକ୍ଷେପ ନେବା ପରେ ପାକ୍ର ଇମ୍ରାନ ସରକାର ମଧ୍ୟ ଆପଣେଇଛନ୍ତି। ପାଉଥିବାରୁ ତାକୁ ଦୃଷ୍ଟି ମଧ୍ୟ 12ଟାରୁ ସମଗ୍ର ସପ୍ତାହ ଅର୍ଥାତ୍ 21 ପର୍ଯ୍ୟନ୍ତ ଏହା ରହିବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ। ଏହା ସହିତ ପ୍ରଧାନମନ୍ତ୍ରୀ କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ଆଜି 15,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋ ଜୀବନ ଅଭିଯାନ ଆରମ୍ଭ କରି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଏକ ନୂଆ ଅଭିନବ ଉପାୟ ଆପଣ କରୋନାକୁ ପ୍ରତିହତ କରିବା ପାଇଁ ପ୍ରତିଟି ପରିବାର ଶପଥ ନେବା ପାଇଁ ସେ ଆହ୍ୱାନ କରିଛନ୍ତି। କରୋନା ଭାଇରସ ନେଇ ନକାରାତ୍ମକ ଖବର ଓ ଗୁଜବ ପ୍ରସାରିତ ହୋଇଥିବାରୁ ତାକୁ ରୋକିବାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ପରାମର୍ଶ ଦେଇଛନ୍ତି। ମହାରାଷ୍ଟ୍ରରେ କରୋନା ଭୂତାଣୁ ସଂକ୍ରମିତ ସଂଖ୍ୟା 100 ପାର ହୋଇସାରିଛି। ତେଣୁ ସରକାର ବାଧ୍ୟ ହୋଇ ରାଜ୍ୟରେ କର୍ଫ୍ୟୁ ଜାରି କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି କର୍ଫ୍ୟୁକୁ ମଧ୍ୟ କିଛି ଲୋକ ମାନୁନଥିବାରୁ ଦେଖିବାକୁ ଲୋକମାନେ ବାହାରେ ବୁଲାବୁଲି କରିବାକୁ ପଛଉନଥିବାରୁ ଲୋକଙ୍କ ଏଭଳି ଆଚରଣକୁ ନେଇ ପୋଲିସ ଚିନ୍ତା ବଢ଼ିଯାଇଛି। ପୁରୀରେ ଏଭଳି ସ୍ଥିତି ଥିବାରୁ ପୋଲିସ ଏଠାରେ ବସ୍ ରୁଟ୍ ମଧ୍ୟ କରାଇଛି। ରାସ୍ତା ମଝିରେ ଏମାନଙ୍କୁ ଦେଖିବା ପରେ ପୋଲିସ ଅଧିକାରୀ ପ୍ରଥମେ ବୁଝାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଯୁକ୍ତି କରିବା ପରେ ପୋଲିସ ସେମାନଙ୍କୁ ବସ୍ ରୁଟ୍ କରାଇ। ଭାରତରେ କରୋନା ଭୂତାଣୁ ଦ୍ୱାରା 500ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିବା ବେଳେ ମହାରାଷ୍ଟ୍ର କରୋନା ସଂକ୍ରମିତ 100। ଚୀନର ଜନସଂଖ୍ୟା ଯେତିକି ଅଛି, ଇଟାଲୀର ଜନସଂଖ୍ୟା ତାର 20 ଭାଗରୁ ଏକ ଭାଗ। ଇଟାଲୀରେ ଏବେ କରୋନା ଯୋଗୁଁ ସୁଦ୍ଧା 63,900 ଆକ୍ରାନ୍ତ ହୋଇଥିଲା ବେଳେ 6 ପ୍ରାଣ ହରାଇଛି। ଚୀନର 5 ଭାଗ। ଆମେରିକାରେ ଏବେ ସୁଦ୍ଧା 46,145 ଆକ୍ରାନ୍ତ ବେଳେ 582 ଜଣ ପ୍ରାଣ।